ବ୍ରାହ୍ମଣୀ ନଦୀର ବନ୍ୟାରେ ବୁଡ଼ିଗଲା ଗୋକର୍ଣ୍ଣେଶ୍ୱର ମନ୍ଦିର। ବେଢ଼ା ପରିକ୍ରମା କରିପାରିଲେନି କାଉଡ଼ିଆ। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବା ବେଳେ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଧର୍ମଶାଳାର ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ଜଳମଗ୍ନ ହୋଇଛି। ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଫଳରେ ଠାକୁରଙ୍କ ନୀତିକାନ୍ତିରେ ବାଧା ଉପୁଜିଛି। ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର ଥିବାରୁ ମନ୍ଦିର ପରିସରରେ କାଉଡ଼ିଆଙ୍କ ଭିଡ଼। ବ୍ରାହ୍ମଣୀ ନଦୀରୁ ଜଳଭାର ନେଇ ବିଭିନ୍ନ ଶୈବପୀଠକୁ ବାହାରିଥିବା କାଉଡ଼ିଆମାନେ ପୂଜାର୍ଚ୍ଚନା କରିବା ପରେ ବେଢ଼ା ପରିକ୍ରମା କରିଥାନ୍ତି। କିନ୍ତୁ ବେଢ଼ା ବୁଡ଼ି ରହିଥିବାରୁ କାଉଡ଼ିଆ ନିରାଶ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ମନ୍ଦିର ଜଳମଗ୍ନ ଥିବାରୁ ଆସନ୍ତାକାଲି ଏହି ଶୈବପୀଠକୁ ଜଳାଭିଷେକ କରିବାକୁ ଆସୁଥିବା କାଉଡ଼ିଆମାନେ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି।
ବହୁତ କଷ୍ଟରେ ଏଠି ପାଣି ଉଠୁଛନ୍ତି। ବ୍ରାହ୍ମଣୀ ନଦୀର ପାଣି ପ୍ରବଳ ଘେରରେ ବହିଥିବାରୁ ଗତକାଲିଠୁ ପାଣି ମନ୍ଦିର ଭିତରେ ମାସ ହେଲା ପାଣି ତ ପଶିକି ଅଛି। ଗତକାଲିଠୁ ପାଣି ପ୍ରବଳ ଆକାରରେ ବଢ଼ୁଛି। ରୋଷେଇ ଘର ପାଖରେ ପାଣି ଆସିଛନ୍ତି। ଠାକୁରଙ୍କୁ ପୂଜା ସେବା ଠିକ୍ ସମୟରେ କରି ହେଉନାହିଁ। ନୀତି କରିବା ବହୁତ କଷ୍ଟ ହେଉଛି। ରୋଷେଇ ଘରେ ବି ପାଣି ପଶିଯାଉଛି। କିନ୍ତୁ ପାଣି ଭାର ଭାଇମାନେ ଯେଉଁମାନେ ସବୁ ଠାକୁରଙ୍କର ଭକ୍ତମାନେ ବହୁତ କଷ୍ଟରେ ପାଣି ନେଉଛନ୍ତି।